କେଉଁ ରାଜ୍ୟ ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କୁ ପ୍ରତି ମାସରେ 30,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି? Which state has announced to give ₹30,000 every month to Padma Awards? Option A Jharkhand, option B Maharashtra, option C Odisha, option D Rajasthan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଓଡ଼ିଶା ରାଜ୍ୟ ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କୁ ପ୍ରତି ମାସରେ 30,000 ଟଙ୍କା ଦେବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପଣ୍ଡିତ ରାମନାରାୟଣଙ୍କ ଦେହାନ୍ତ ହୋଇଛି। ସେ କେଉଁ ବାଦ୍ୟଯନ୍ତ୍ର ସହିତ ଜଡ଼ିତ ଥିଲେ? Pandit Ram Narayan has passed away. He was related to which musical instrument? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାରଙ୍ଗୀ। ପରବର୍ତ୍ତୀ ପ୍ରଶ୍ନ, ଭାରତ କେଉଁ ଦେଶକୁ ଦୁଇଟି ୱାଟର ଜେଟ୍ ଚାଳିତ ଫାଷ୍ଟ ଇଣ୍ଟରସେପ୍ଟର କ୍ରାଫ୍ଟ FIC କୁ ଉପହାର ଦେଇଛି? India has gifted two water jet powered fast interceptor craft to which country? Option A Mauritius, option B Sri Lanka, option C Maldives, option D Mozambique. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମୋଜାମ୍ବିକ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ବିଶ୍ୱ ପ୍ରସିଦ୍ଧ ପୁଷ୍କର ମେଳା ଆରମ୍ଭ ହୋଇଛି? The world famous Pushkar Fair has begun in which state? Option A Chhattisgarh, option B Rajasthan, option C Haryana, option D Karnataka. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାଜସ୍ଥାନ ରାଜ୍ୟରେ ବିଶ୍ୱ ପ୍ରସିଦ୍ଧ ପୁଷ୍କର ମେଳା ଆରମ୍ଭ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଭାରତ ଏବଂ କେଉଁ ଦେଶ ମଧ୍ୟରେ ବ୍ୟାୟାମ ଅଷ୍ଟ୍ରା ହିନ୍ଦ ଅନୁଷ୍ଠିତ ହେଉଛି? Exercise Astra Hind is being organized a new between in India and which country? Option A Australia, option B Maldives, option C Sri Lanka, option D Qatar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ବ୍ୟାୟାମ ଅଷ୍ଟ୍ରା ହିନ୍ଦ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, କିଏ ବିଶ୍ୱର ଶ୍ରେଷ୍ଠ ଗୋଲକିପର ହୋଇପାରିଛି? Who has become FIH Best Goalkeeper of the Year? Option A Yabby Jansen, option B Harmanpreet Singh, option C PR Sreejesh, option D Alison Annan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି PR Sreejesh. ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଜାତୀୟ ଶିକ୍ଷା ଦିବସ କେବେ ପାଳନ କରାଯାଏ? When is National Education Day observed in India? Option A 15 November, option B 11 November, option C 12 November, option D 17 November. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 11 ନଭେମ୍ବରରେ ଜାତୀୟ ଶିକ୍ଷା ଦିବସ ଭାବରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କିଏ ସିକେ ନାଇଡୁ ଟ୍ରଫିରେ 400 ରନ୍ ସ୍କୋର କରିବାରେ ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି? Option A Yashasvi Jaiswal, option B Yashvardhan Dalal, option C Prithvi Shaw, option D Hardik Pandya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ୟଶବର୍ଦ୍ଧନ ଦଲାଲ।
ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ପ୍ରଥମ ଡିଜିଟାଲ ଜନସଂଖ୍ୟା ଘଣ୍ଟା ଉଦ୍ଘାଟିତ ହୋଇଛି? Option A Bengaluru, option B Chennai, option C Lucknow, option D Kanpur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବେଙ୍ଗାଲୁରୁଠାରେ ପ୍ରଥମ ଡିଜିଟାଲ ଜନସଂଖ୍ୟା ଘଣ୍ଟା ଉଦ୍ଘାଟିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ଖେଳାଳି 2024 ମସିହାରେ FIH Federation International de Hockey Player of the Year ପୁରସ୍କାର ପାଇଛନ୍ତି? Option A Harmanpreet Singh, option B Dhyan Chand, option C Ajitpal Singh, option D Bharat Chhetri. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହରମନପ୍ରୀତ ସିଂ। ପରବର୍ତ୍ତୀ ପ୍ରଶ୍ନ, 2024-25 ବର୍ଷ ପାଇଁ Federation of India Chambers of Commerce and Industry FICCIର ନୂତନ ସଭାପତି ଭାବରେ କିଏ ନିଯୁକ୍ତ ହୋଇଛନ୍ତି? Option A Vikrant Joshi, option B Mehul Thakur, option C Harshvardhan Agarwal, option D Anisha Agarwal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହର୍ଷବର୍ଦ୍ଧନ ଅଗ୍ରୱାଲ FICCIର ନୂତନ ସଭାପତି ଭାବରେ ନିଯୁକ୍ତ ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ବିଶ୍ୱବିଦ୍ୟାଳୟ ସୁଟିଂ ଚାମ୍ପିଅନସିପ୍ 2024 କେଉଁଠାରେ ଆୟୋଜିତ ହୋଇଛି? Option A Kerala, option B Bhopal, option C Pune, option D New Delhi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନୂଆଦିଲ୍ଲୀଠାରେ ବିଶ୍ୱ ବିଶ୍ୱବିଦ୍ୟାଳୟ ସୁଟିଂ ଚାମ୍ପିଅନସିପ୍ 2024 ଆୟୋଜିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ସାଟନିକ୍ ଭର୍ସେସ୍ ପୁସ୍ତକ କିଏ ଲେଖିଛି? Option A Salman Rushdie, option B Alka Chauhan, option C Arundhati Roy, option D Vikram Seth. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସଲମାନ ରୁଶେଡ ସାଟନିକ୍ ଭର୍ସେସ୍ ପୁସ୍ତକ ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କିଏ କର୍ମଚାରୀ ଚୟନ ଆୟୋଗର ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି? Option A Rakesh Sharma, option B K C Mani, option C V Joshi, option D S Gopal Krishnan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏସ୍ ଗୋପାଳ କ୍ରିଷ୍ଣାନ SSC ବା ଚୟନ ଆୟୋଗର ଚେୟାରମ୍ୟାନ୍ ଭାବରେ ନିଯୁକ୍ତ ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏସିଆନ୍ ଇଣ୍ଡିଆ ନେଟୱାର୍କ ଅଷ୍ଟମ ରାଉଣ୍ଡ ଟେବୁଲ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? Where was the eighth Round Table Conference of ASEAN India Network of Think Tanks held? Option A Singapore, option B New Delhi, option C Indonesia, option D Japan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସିଙ୍ଗାପୁରଠାରେ ଏସିଆନ୍ ଇଣ୍ଡିଆ ନେଟୱାର୍କର ଅଷ୍ଟମ ରାଉଣ୍ଡ ଟେବୁଲ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନ ଇରିଗାଇସି କେଉଁ ଖେଳ ସହିତ ଜଡ଼ିତ? Option A football, option B cricket, option C chess, option D tennis. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚେସ୍ ଖେଳ ସହିତ ଜଡ଼ିତ ଅଛନ୍ତି କିଏ? ଅର୍ଜୁନ ଇରିଗେସି। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ଭାରତ ସୀମାରେ କେଉଁ ଦେଶ ଡାରାଙ୍ଗା ଇମିଗ୍ରେସନ୍ ଯାଞ୍ଚ ପୋଷ୍ଟ ଆରମ୍ଭ ହୋଇଥିଲା? Option A Bhutan, option B Nepal, option C Myanmar, option D Pakistan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭୁଟାନ।